ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛନ୍ତି ଭଲରେ ଥିବେ। ଆଉ ଫ୍ରେଣ୍ଡସ୍, ମୁଁ ଏବେ ଜଷ୍ଟ ଗାଧେଇକି ଆସିକି ଲୁଗା ଗୁଡ଼ାକ ଛାତ ଉପରେ ଶୁଖେଇ ଦେଇଛି। କିଛି ବି ମୁଁ ମୁହଁରେ ଲଗେଇନି, କିଛି ବି ନାହିଁ, ସେଇଭଳିଆ ଅଛି। ଝାଳରେ ପୁରା ମୁଁ ଗାଧେଇ ପଡ଼ିଲିଣି। ଆଉ ଏଠି ପୁଅ ତାର ଗୋଟେ ମାନେ ଜିନିଷ ଗୁଡ଼ା ସବୁ ଗୋଟେ ଥିଲା, ତାର ବାଇକ୍ଟାକୁ କାଢ଼ିଲା ଏଠୁ ଆଉ ସବୁ ଜିନିଷପତ୍ର ଏପଟ ସେପଟ କରିଦେଲା। ତ ମୁଁ ଭାବିଲି ନା କ'ଣ ପାଇଁ ମୁଁ ବି ଟିକେ ତାର ଟିକେ ଅଧିକ ଏପଟ ସେପଟ କରିନିଏ। ଆଉ ମୋତେ ଜିନିଷ କିଛି ବାହାର କରିବାର ଥିଲା ମୋ ବାକ୍ସରୁ, ଯେଉଁଟାକି ଏଇଟା ପାଣି ରଖନ୍ତି ନା, ଏଇଟା କ'ଣ କୁହନ୍ତି ଏଟାକୁ, ଫିଲ୍ଟର କରନ୍ତି ଯେଉଁ ପାଣି, ଯାହା ବି ଥାଉ। ମୁଁ ଜିନିଷଟାର ନାଁ ସତରେ ଭୁଲିଯାଏ। ଯେଉଁ ଜିନିଷ ସବୁବେଳେ ୟୁଜ୍ କରୁଥିବ ସେ ଜିନିଷଟା ମନେ ଥିବ, ଆଉ ଯେଉଁଟା ୟୁଜ୍ କରୁନଥିବ। ଆସିନାହିଁ କେଜାଣି, ଆସିନାହିଁ ତ।
ଥିଲା, କୁଆଡ଼େ ପଳେଇଲା?
ଆ ତୁ ଗାଧୋଇ କରି ସାରିଲୁଣି? ପୁରେଇବି ଏଟା, ଇଏ କରିସାରେ। ଆଉ ଏଠି ମୋ ଝିଅ ଭିତରେ ଗାଧେଇକି ପଳେଇ ଆସିଲାଣି। ଗେଲି, I କେତେ ଯା, ପ୍ୟାଣ୍ଟ ପିନ୍ଧ, ଯା ପ୍ୟାଣ୍ଟ ପିନ୍ଧ। ତ ଏଇଟାକୁ ବାହାର, ମାନେ ପାଣି ରଖିଦେବି ୟା ଭିତରେ, ତାପରେ ଏମାନେ ସବୁ ବାହାର କରିକି, ନଳ ଟାଇପ୍ର ଲାଗିଛି ନା, ତ ବାହାର କରିକି ପିଇବେ। ବାଲ୍ଟିରେ ରଖେ ପାଣି, ବାଲ୍ଟିରେ ହାତ ବୁଡ଼େଇ ଦେଉଛନ୍ତି, କେତେବେଳେ କ'ଣ କରୁଛନ୍ତି। ହଁ, ନୂଆ ପିନ୍ଧ, ବାହାର କରିକି ପିନ୍ଧ, ନୂଆ ବାହାର କର। ତ ନା ମୁଁ ବାହାର କରୁଥିଲି, ଏତେ ଜୋର ଗରମ ଲାଗୁଛି ଭଗବାନ। ଭାତ ବି ତ ରୋଷେଇ କରିବାର ଅଛି, ମାନେ ତରକାରୀ ଫରକାରୀ ରେଡ଼ି କରିଦେଇଛି, ଖାଲି ଭାତ ମୋତେ ରୋଷେଇ କରିବାର ଅଛି। ଆଉ ସତରେ ବେଳେବେଳେ ଏତେ ଜୋର ଗରମ ଲାଗୁଛି, ମାନେ ମୁଣ୍ଡଟା ଖାଲି ବୁଲେଇ ଦେଲା ଭଳିଆ ଲାଗେ ଆମର। ଆଉ ଏଟାକୁ ଏବେ ରଖିବା ଏଇଠି, ପାଣି ରଖିବା ଆଉ ପିଲାମାନେ ପିଇବେ। ବାଲ୍ଟି ଫାଲ୍ଟି ସବୁ ବୁଡ଼େଇ ଦିଅନ୍ତି, ହାତ ବୁଡ଼େଇ ଦିଅନ୍ତି, ପୁଣି ସେଟାକୁ ପିଇ ପକାନ୍ତି। ଗରିଆର ଅଛି କିନ୍ତୁ ଢାଳିକି ପିଇ ପାରନ୍ତି ନାହିଁ, ପୁରା ତଳେ ପୁରା ପକାଇ ଦିଅନ୍ତି। ସେଥିପାଇଁ ଏଇଟାରେ ଦେଖାଯାଉ ପିଇବେ ନିଜେ ନିଜେ, ନହେଲେ ମୋ ଝିଅ ନହେଲେ ମୁଡ଼ି ଚାଲିଥିବ, ମୁଡ଼ି ଚାଲିଥିବ, ପାଣି ବଢ଼ିଆ ତାଙ୍କୁ ମଜା ହେବ। ତ ଚାଲ, ମୁଁ ଏପଟେ ସବୁ କରିନିଏ, ତାପରେ ପୁଣି ପରେ କଥା ହେଉଛି। ପାଣି ରଖିଦେବି, ପିଇବ। ତେଣୁ ଦେଖ, ଗୋଟେ ଏଇଟା ବାଲ୍ଟି ଭଳିଆ ହେଇଛି, ଆଉ ଏଟା କେଉଁଟା ଉପରେ ରଖିବି, କେଉଁଟା ତଳେ ରଖିବି ମୁଁ ଜାଣିପାରୁନି। ନା, ବୋଧେ ଏଇଟା ଉପରେ ରହିବ, ଏଇଟା ଉପରେ ରହିବ ଆଉ ଏଇଟା ଏଇଭଳିଆ ରହିବ। ତ ରଖିଦେବା। ଆଉ ଏଇଟା ହେଉଛି ତା'ର ପାଣି, ବୋଧେ ଏଠି ବୋଧେ ସଫା ହୁଏ ନା କ'ଣ, ପାଣିଟା ଟିକେ କ୍ଲିନ୍ ହୁଏ ବୋଧେ ଏଇଟାରେ। ହଁ, ତୁ ମାନିବି ଗୋଟେରେ, ହେଲା। ଧୋଇକି ସଫା କରିକି ରଖିଦେବା, ମାନି ପିଇବୁ। ହଁ, ଏଠି ଏଇ ନଳରେ ବାହାର କରିବୁ। ତ 12ଟା ହେଉଛି, 12ଟା। ତା ସହିତ ଲାଗନା, ସେ ଉଠିବ। ହେଉଛି ଗେଲୁ, ଆଉ ସେଠି ଗେଲି ଶୋଇପଡ଼ିଛି। ଆଉ ସାଙ୍ଗମାନେ ନା, ଖାଇବା ତ ସମସ୍ତଙ୍କର ହେଇସାରିଥିବନି, ସମସ୍ତେ ଖାଇସାରିଥିବେନି। ଆମେ ସମସ୍ତେ ଖାଇସାରିକି ଆଉ ଇଏ ଯାଇଛନ୍ତି ତାଙ୍କର ଗାଡ଼ି ଧୋଇବା ପାଇଁ, ତ ସେ ସେପଟେ ଯାଇଛନ୍ତି। ଆଉ 12ଟା ହେଲାଣି, ଆସିବାର ନାହିଁ। ତ ଆମେ ଖାଇ ପିଇ ସାରିଲୁଣି ସମସ୍ତେ, ଆଉ ଏବେ ଟିକେ ଶୋଇବା। ଖରାଟାରେ ତ କ'ଣ କରିବ, ଏଇ ପୁଅ ତାର ଶୋଇପଡ଼ିବ। ତ ନା ଆଜି ନା ମୋତେ ଜମା ବି ମାନେ ଭଲ ଲାଗିଲା ନାହିଁ। ମାନେ କ'ଣ ନା, ସକାଳୁ ସକାଳୁ ଯେତେବେଳେ ମୋବାଇଲଟା ମୁଁ ଅନ୍ କଲି ନା, ତ ସେଇ ଗୋଟେ ନ୍ୟୁଜ୍, ଗୋଟେ ନ୍ୟୁଜ୍, ଗୋଟେ ନ୍ୟୁଜ୍। ମାନେ ଟ୍ରେନ୍ ଯେଉଁ ଅଘଟଣ ଘଟିଗଲା, ଯେଉଁ ଟ୍ରେନ୍ରେ ଯେଉଁ ଆକ୍ସିଡେଣ୍ଟଟା ହେଲା, ଯଦି କେତେ ନାହିଁ କେତେ ଲୋକ ମରିଗଲେ। ମାନେ ଭଲ ଲାଗେ ନାହିଁ ସେ ଜିନିଷ ଗୁଡ଼ାକ ଦେଖିଲେ। ମାନେ ଜୀବନଟା ମାନେ କ'ଣ, କେତେବେଳେ କେଉଁ ମୁହୂର୍ତ୍ତରେ କେତେବେଳେ ଚାଲିଯିବ ସେଇଟା କେହି କହିପାରିବେନି, କେହି ବି କହିପାରିବେନି। ତ ସେଇଭଳିଆ କେତେ କିଏ ଛୋଟ ଛୁଆ ଥିବେ, ପୁଣି ତା ବାପା ମା' ଥିବେ, ପୁଣି ଥିବେ ହସ ଖୁସି ଫ୍ୟାମିଲି ସହ କୁଆଡ଼େ କିଏ ଯାଉଥିବ, କିଏ କ'ଣ କରୁଥିବେ। ମାନେ ସମସ୍ତେ ଭାବୁନ ଖୁସି ଖୁସିରେ ଯାଉଥିବେ ତାଙ୍କର, ଯୁଆଡ଼େ ବି ଯାଆନ୍ତୁ ନିଜ ନିଜ ଜାଗାକୁ ବହୁତ ଖୁସିରେ ମନେ ମନେ ଯାଉଥିବେ। ତ ହଠାତ୍ ଏମିତି ଅଘଟଣ ଘଟିବ ବୋଲି କେହି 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 ଜାଣିନଥିବେ। ମାନେ ହଠାତ୍ ଏମିତି ଯେତେବେଳେ ଘଟିଗଲା, ମାନେ ଆଖି ସାମ୍ନାରେ ତାଙ୍କର କ'ଣ ନାହିଁ କ'ଣ ତାଙ୍କର ବିତିଥିବ। ମାନେ ଭାବିଲା ବେଳକୁ ନା ଟୋଟାଲି ଭଲ ହିଁ ଲାଗେ ନାହିଁ। ତ ସେଇ ନ୍ୟୁଜ୍ ଶୁଣିକି ବି ଆଜି ନା ଫୋନ୍ରେ ଯେତେବେଳେ ବି ଅନ୍ କରୁଛି ଫୋନ୍, ତ ସବୁବେଳେ ସେଇ ଗୋଟିଏ ନ୍ୟୁଜ୍ ହିଁ ଆସୁଛି। ତ ଦୁଃଖ ବି ଲାଗୁଛି। ମାନେ କେତେ ନା କେତେ ଦେଖାଉଥିଲେ ନା କ'ଣ, 200ରୁ ଅଧିକ ଲୋକ ସବୁ ମାନେ ମରିଯାଇଛନ୍ତି ଲୋକ ସବୁ।
ଆଉ କେହି କେହି ତ କାହା କାହା ଫ୍ୟାମିଲି ଲୋକ ନିଜ ନିଜ ଫଟୋ ଧରିକିରି, ମୋବାଇଲରେ ଫଟୋ ଧରିକିରି ଥାନା, ମେଡ଼ିକାଲ ଏମିତି ସବୁ ହେଉଛନ୍ତି। ମାନେ ତାଙ୍କ ଲୋକକୁ ଖୋଜୁଛନ୍ତି, ଲୋକ ବି ତାଙ୍କର ମିଳୁନାହାନ୍ତି। ମାନେ ଏମିତି ସବୁ ଖୋଜାଖୋଜି କରୁଛନ୍ତି। କେତେ ନା କେତେ କଷ୍ଟ ହେଉଥିବ। ସେଥିପାଇଁ ସାଙ୍ଗମାନେ, ସମସ୍ତେ ଖୁସିରେ ରହିବା, ସମସ୍ତେ ସମସ୍ତଙ୍କ ସହିତ ହସ ଖୁସିକି ରହିକି ଆରାମରେ ଜୀବନଟା ମାନେ ବିତେଇ ନେବା ଜୀବନଟା ହସ ଖୁସି ନେଇକିରି। କେଉଁ ସମୟରେ କାହାର କ'ଣ ଅଘଟଣ ହେଇଯିବ ନା, ସେ କେହି ବି କହିପାରିବେନି। ତ ବହୁତ ହି ମନ ଦୁଃଖ ଲାଗିଲା ମାନେ ଦେଖିକି। ମାନେ ଏମିତି ଭାବରେ ତାଙ୍କର ମାନେ ଟ୍ରେନ୍ ଗୁଡ଼ାକ ଏମିତି ଆକ୍ସିଡେଣ୍ଟ ହେଇଛି, ମାନେ ଦେଖିଲେ ଦୁଃଖ ଲାଗିବ ଏମିତି ସବୁ ହେଇଛି। ତ ଭଗବାନ କରନ୍ତୁ ସମସ୍ତେ ଯେତେ ଜଣ ବି ସବୁ ମାନେ ମେଡ଼ିକାଲରେ ଅଛନ୍ତି, ସବୁ ଠିକ୍ଠାକ୍ ହେଇଯାଆନ୍ତୁ ଆଉ ଭଲ ସମସ୍ତେ ହେଇଯାଆନ୍ତୁ। ସାମ୍ନାରେ ନା ମୋର ଫ୍ୟାନ୍ଟା ଅଛି, ତ ସିଏ ସାଉଣ୍ଡଟା ଟିକେ ସର୍ ସର୍ ଶୁଭୁଥିବ। ତ କ'ଣ କରିବି ଆଉ, ଗରମ ଏତେ ଜୋର ଲାଗୁଛି ଯେ ଫ୍ୟାନ୍ ସାମ୍ନାରେ ହିଁ ବସିକି ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଉଛି। ଟିକେ ସାଇଡ଼୍ ପଟେ ଯଦି ଭିଡ଼ିଓ ବନେଇଲି, ତାହେଲେ ପୁରା ଝାଳରେ ପୁରା ମୁଁ ଗାଧେଇ ପଡ଼ିବି। ସେଥିପାଇଁ ଭିଡ଼ିଓ ମୁଁ ଫ୍ୟାନ୍ ସାମ୍ନାରେ ହିଁ ବନଉଛି ବସିକି। ରୋନା ବାବା, ତୁ କାହିଁ ଏମିତି ଶୋଉଛୁ? ଆଉ ଏଇଟା ତାର ସୁ ନାହିଁ, କିଛି ନାହିଁ, ଗଡ଼ି ବୁଲୁଛି ଏପଟ ସେପଟ। ହଁ, କ'ଣ ଘୋଡ଼େଇ ହବୁ? ତୁ ପାଗଳଟା ନା କ'ଣ? ଘୋଡ଼େଇ ହେବି ଗଲାଣି ସିଏ। ଚିନ୍ତା ଥରେ କଲେ, ସେ ଟ୍ରେନରେ ଯଦି କିଏ ଯଦି ଆମ ଘର ଲୋକ ଯାଉଥାନ୍ତେ କି କ'ଣ କରୁଥାନ୍ତେ, ଭଗବାନ! ମୁଁ ତ ଭାବୁଥିଲି ଥରେ, ଭଗବାନ, କାହା ସାଙ୍ଗରେ ଏମିତି ଅଘଟଣ ଘଟୁନାହିଁ। ଭଗବାନ, କାହାର ଛୁଆ, ମା, ତା ବାପା, ମାନେ ସମସ୍ତେ କିଏ କାହାକୁ ହରେଇ ଦେବେ ଯେ। ହଁ, ସେ ଚେୟାରରେ ଅଛି। ବହୁତ ଦୁଃଖର କଥା। ତ ସମସ୍ତଙ୍କ ପାଇଁ ଆମେ ପ୍ରାର୍ଥନା ବି କରିବା ସମସ୍ତେ।
ତ ଦେଖନ୍ତୁ ସାଙ୍ଗମାନେ, ଆମେ ପୁରା ରେଡ଼ି ସେଡ଼ି ହେଇକି ସମସ୍ତେ ସବୁ, କିଏ କ'ଣ ଖଟରେ ପେଟେଇଛି, କିଏ କ'ଣ ଖଟରେ ବସିଛି, କିଏ କ'ଣ କରୁଛି। ବାହାରିଛୁ ଯିବା ପାଇଁ। ଟିକେ ବୁଲି ଯିବା ପାଇଁ ବାହାରିଥିଲୁ ଛୁଆମାନଙ୍କୁ ନେଇକି। ଆଉ ସେଇ ଟାଇମ୍ରେ ହିଁ ବର୍ଷା, ଘଡ଼ଘଡ଼ି, ପବନ ବହୁତ ଜୋରସେ ହେଲାଣି। ଆଉ ଦେଖିପାରୁଥିବେ, ମୁଁ ଦେଖିଦେଉଛି ବାହାର ପଟେ ଲାଇଟ୍ ନାହିଁ, ଟିକେ ଅନ୍ଧାର ଅଛି। ଆଉ ଏଇଟା ଦେଖନ୍ତୁ, କେତେ ଜୋର ପବନ ଆସୁଛି, ମିଲି ମିଲି ବି କରୁଛି, ବିଜୁଳି ମାରୁଛି, ଆଉ ଯାଇ ହେବ ନାହିଁ। ତ ଦେଖାଯାଉ କେବେ ଗୋଟେ ଯିବା ଆଉ।
ଏଟା ତିତିଗଞ୍ଜା, ଏଟା ଶିଆଳ, ଏଟା କୁତୁଟା, ଏଟା ହାତୀ, ଏଟା କୁତୁ।
ଆଉ ଦେଖିଲା, ଆଉ ଦେଖିବା କୁହନ୍ତି ନା, ଦେଖିଲା। ସେପଟେ ନାଇଁ ନି, ଆଉ ସେପଟେ ଅଛି, ସେପଟେ ଅଛି।
ସେଠି
ସେ ମା ଚି ହେଇଯିବ, ମା ଚି ହେଇଯିବ।
ନାଇଁ, ଏଟା ଚିରିବ ଏ ବାଟେ। ସେଟା କଇଁଚଟା। କାମ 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 କାମ। ଏଟା ମୁଛାଟା ଲୋ।
ବାହାରିଥିଲୁ ତ ଯିବା ପାଇଁ, କିନ୍ତୁ ଯାଇ ହେଲା ନାହିଁ। ମାତ୍ର ଖୋଲି ଖୋଲା ଦେଇକିରି ସବୁ ବସି ପଡ଼ିଲୁ। କାଲିକୁ ଦେଖିବା ଯିବା କି କ'ଣ କରିବା। ଆଉ ତାଙ୍କ ସବୁ ବସିକି ପାଠ ପଢ଼ୁଛନ୍ତି, ଆଉ ମୁଁ ମୋର ସେ ବି ଷ୍ଟାର୍ଟ କଲିଣି। କହୁଛନ୍ତି ଚିକେନ୍ ଆଣିବେ, ଦେଖାଯାଉ କ'ଣ ହେଉଛି। ମସଲା ତ ପକାଉଛି, କ'ଣ ହେଉଛି। ଆଉ ଖାଇବା ପିଇବା, ଶୋଇବା। ଆଉ କେବେ ଟାଇମ୍ ହେଉଛି 7ଟା, 7:05 ହେଉଛି। ତ ଦେଖିବା କ'ଣ ରୋଷେଇ ହେଉଛି ଆଜି, ଆଉ କ'ଣ ଆଣୁଛନ୍ତି କି କ'ଣ କରୁଛନ୍ତି, ଦେଖିବା ଆଉ।